ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କର୍ଲାଜୁରି, ଉବୁଡ଼ା, ଖାଇରକୁନି, କାଇଁସର, ଝାରମୁଡ଼ା, ସୁଲଦିଆ ଗାଁମାନଙ୍କରେ ଭୁଶୁଡ଼ି ପଡ଼ୁଛି ଘର। ସ୍ଥାନୀୟ ବାସିନ୍ଦାମାନେ କହିବା ଅନୁସାରେ ଅତି ବଡ଼ କୋଇଲା ଖଣି ଲଖନପୁର ବନ୍ଦବାହାଲ ଥିବାରୁ ବେଧଡ଼କ ଭାବେ ବ୍ଲାଷ୍ଟିଂ କରି କୋଇଲା ଉତ୍ତୋଳନ ଜାରି ରଖିଛି କମ୍ପାନୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଲଖନପୁର କୋଇଲା ଖଣି ପ୍ରାୟ 200ରୁ 300 ମିଟର ଦୂରରେ ଚାରିଆଡ଼େ ଘେରି ରହିଛି ଉକ୍ତ ଗ୍ରାମଗୁଡ଼ିକ। କୋଇଲା ଖଣିର ଅତି ପ୍ରବଳ ମାତ୍ରାରେ ବ୍ଲାଷ୍ଟିଂ, ଯାହାଦ୍ୱାରା କି ଭୂମିତଳ କମ୍ପମାନ ହୋଇ କାନ୍ଥ ଖସିଯିବା ସହ କାନ୍ଥମାନଙ୍କରେ ଗର୍ତ୍ତ ସୃଷ୍ଟି ହେଉଛି। ତାହା ସହ ଘରଗୁଡ଼ିକ ଅତି ଦୁର୍ବଳ ହୋଇଥିବାରୁ ଦୃଷ୍ଟିଗୋଚର ହେଉଛି। ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ି ଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁ କର୍ଲାଜୁରି। କର୍ଲାଜୁରି 100 ମିଟର ଦୂରରେ ଆମର ମାଇନ୍ସଟା ଅଛେ। ଆର୍ ଲଗାତାର ବ୍ଲାଷ୍ଟିଂ ହେବା ଦ୍ୱାରା ଘରଦ୍ୱାର ସବୁ ଦୁର୍ବଳ ହେଇଯାଇଛେ, ଯଦ୍ୱାରା କି ବର୍ଷା ବି ଲଗାତାର ହେବା ଦ୍ୱାରା ମୋର୍ ଘରଟା ଭାଙ୍ଗି ଯାଇଛି।
ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।